କଳ୍ପନା ମୋ ପ୍ରେମିକା, ଏକଥା ସମସ୍ତଙ୍କୁ ଜଣା। ଯାହାକୁ ପଚାର ସେ କହିବ କଳ୍ପନା ମୋର। ଦିନେ ସେ ମୋତେ କହିଲା, ମୁଁ କ'ଣ ଅସୁନ୍ଦରୀ? ମୁଁ କହିଲି, ତୁ ମୋ ପାଇଁ ଠିକ୍ ଅଛୁ, ସୁନ୍ଦର କ'ଣ କରିବୁ? ସେ ପୁଣି କହିଲା, କାଲି ମୋ ସାଙ୍ଗ ଜଣେ କହୁଥିଲା ମୋ ମୁହଁ ଏମିତି କାହିଁକି ଆଗ ଅପେକ୍ଷା ଭଲ ଦେଖାଯାଉନାହିଁ। ଏଥର ରୋମାଣ୍ଟିକ୍ ସୁରରେ କହିଲି, ଆରେ ତୁମେ ମୋର ଲୈଲା, ମୁଁ ମଜନୁ, ତୁମେ ପାର, ମୁଁ ତୁମ ଦେବଦାସ। ତୁମେ ମୋ ପାଇଁ ବିଶ୍ୱ ସୁନ୍ଦରୀଠୁ ଅଧିକ ସୁନ୍ଦରୀ। ପୁଣି ତା ମନକୁ ବୁଝେଇ କହିଲି, ସୁନ୍ଦର ଚେହେରା କ'ଣ ହେବ, ସୁନ୍ଦର ହୃଦୟ ଥିବା ଦରକାର। ଏଥର ସେ ଟିକେ ମୁଣ୍ଡ ହଲେଇ ତୁନି ହୋଇ ରହିଲା। କିଛି ସମୟ ଯାଇଛି କି ନାହିଁ, ପୁଣି କହିଲା, ସତରେ ମୁଁ କ'ଣ ସୁନ୍ଦରୀ ନୁହଁ? ଏଥର ମୁଁ କହେ, I love you, ଆଉ ସେ ଖୁସି ହେଇଯାଏ। କିନ୍ତୁ ସତରେ କେବଳ ମୋ ପାଇଁ ନୁହେଁ, ସାରା ଦୁନିଆ ପାଇଁ କଳ୍ପନା ନାମୀ ଝିଅଟି ଅସୁନ୍ଦରୀ ହିଁ ଥିଲା। କାରଣ ସେଦିନ କଳ୍ପନା କଲେଜ ଯିବା ବାଟରେ ଜଣେ ରାକ୍ଷସ ତା ମୁହଁରେ ଏସିଡ୍ ଫିଙ୍ଗି ଚାଲି ଯାଇଥିଲା। ତା ପରଠୁ ମୋ କଳ୍ପନା ଅସୁନ୍ଦରୀ। ହେଲେ ଦୁନିଆ ପାଇଁ ଅସୁନ୍ଦରୀ ହେଇପାରେ, ହେଲେ ମୋ ପାଇଁ ସେ ବିଶ୍ୱ ସୁନ୍ଦରୀଠୁ କମ୍ ନୁହଁ। ଜଣେ ବଡ଼ ଘର ଝିଅ କଳ୍ପନା ମହାପାତ୍ର। ଛୋଟବେଳରୁ କଲେଜ ପଢ଼ା ଯାଏଁ ଭଲ ବନ୍ଧୁ ଥିଲୁ। କଲେଜ ପଢ଼ା ସମୟଠୁ ବନ୍ଧୁରୁ ପ୍ରେମିକା ହୋଇଯାଇଥିଲା। ସେଇ କଳ୍ପନା ମୋ ମନ ଆଉ ହୃଦୟରେ କେବେଠାରୁ ଜାଗାଟିଏ ଅକ୍ତିଆର କରିସାରିଥିଲା। ମୋ ବାପାଙ୍କ ପରଲୋକ ପରେ ମୁଁ ପାଠପଢ଼ା ବନ୍ଦ କରିଦେବି ଭାବିଥିଲି। ହେଲେ ତାର ଜିଦ୍ରେ କଲେଜରେ ପାଠପଢ଼ାଠାରୁ ଆରମ୍ଭ କରି କଲେଜ ଫିସ୍ ଦେବା ଯାଏ ମୋତେ ନିଜକୁ ଗ୍ରାଜୁଏଟ୍ କହିବାର ସୌଭାଗ୍ୟ କେବଳ ତା ପାଇଁ ସମ୍ଭବ ହୋଇପାରିଛି। ସିଏ ମୋ ପାଇଁ ସବୁକିଛି। ତା ସହିତ ସାରା ଜୀବନ ବିତାଇବି ବୋଲି କେବେଠାରୁ ଶପଥ ନେଇସାରିଛି। ଆଜି ତାର ଏସିଡ୍ ପୋଡ଼ା ମୁହଁ ମୋ ପାଇଁ ଖାଲି ଅସୁନ୍ଦରୀ ପ୍ରେମିକା ନୁହଁ, ସୁନ୍ଦର ହୃଦୟ ଥିବା ଜଣେ ଦେବୀ ଭଳି ଲାଗୁଥିଲା।